ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣିଥିବେ, ଭାରତରେ ଜି-20 ଅଧ୍ୟକ୍ଷତା ଭାରତକୁ ମିଳିବା ପାଖାପାଖି 4 ମାସ ହେଇଗଲାଣି। ଏହି 4 ମାସରେ ଭାରତ ସରକାରଙ୍କ ତରଫରୁ ସରକାରୀ ସ୍ତରରେ ବିଭିନ୍ନ ମନ୍ତ୍ରଣାଳୟ ଦ୍ୱାରା ଏବଂ ଜି-20 ସଚିବାଳୟ ଦ୍ୱାରା ଏହିଭଳି 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ହୋଇସାରିଛି। ତା ସହିତ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ, ଅନ୍ୟାନ୍ୟ ସାମାଜିକ ସଂଗଠନ ଆଉ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ସଂସ୍ଥା ଦ୍ୱାରା ମଧ୍ୟ ଭାରତରେ 4000ରୁ ଉର୍ଦ୍ଧ୍ୱ ଜି-20 ରିଲେଟେଡ୍ ଆକ୍ଟିଭିଟି ସରିଲାଣି। ତେଣୁ ଏହିସବୁ କାର୍ଯ୍ୟକ୍ରମ ସହିତ ବହୁତ ଗୁଡ଼ିଏ ୱାର୍କିଂ ଗ୍ରୁପ୍ ମଧ୍ୟ ତିଆରି କରାହେଇଛି। କୃଷି, ଶିକ୍ଷା, ଶକ୍ତି, ଆମର ବିପର୍ଯ୍ୟୟ ପରିଚାଳନା, ଦୁର୍ନୀତି ନିବାରଣ, ଏଇଭଳି ଗୁଡ଼ାଏ 13ଟି ୱାର୍କିଂ ଗ୍ରୁପ୍ ତିଆରି କରାହେଇଛି। ତା ସହିତ ଏନଗେଜମେଣ୍ଟ ଗ୍ରୁପ୍, ଯେଉଁଥିରେ ସମସ୍ତଙ୍କ ସହଭାଗୀ ରହିବ, ସେଭଳି Women 20, Youth 20, Startup 20, ଏଇଭଳି ନଅଟି ଆମର ଏନଗେଜମେଣ୍ଟ ଗ୍ରୁପ୍ ମଧ୍ୟ ତିଆରି କରାହେଇଛି। ସେଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏବଂ ଭୁବନେଶ୍ୱର ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ ଆମର ପ୍ରଥମ କାର୍ଯ୍ୟକ୍ରମ, ବହୁତ ଗୁଡ଼ିଏ ରନ୍ ଅପ୍ ଇଭେଣ୍ଟ ଆମର ଚାଲିଲାଣି ଏକ ମାସ ହେଲା, କିନ୍ତୁ ପ୍ରଥମ ୟୁଥର କାର୍ଯ୍ୟକ୍ରମ ୟୁଥ୍ କନସଲଟେସନ ମିଟ୍ କାଲିଠାରୁ, ଆସନ୍ତାକାଲି ଏପ୍ରିଲ 14 ଏବଂ 15 ତାରିଖରେ ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ। ସେଥିରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଜୀ, ଅଶ୍ୱିନୀ ଚୌବେଜୀ ଏବଂ ବହୁତ ଗୁଡ଼ିଏ, ଯେଭଳି ହେଲା ଆମର ଯୁକ୍ତରାଷ୍ଟ୍ର America, United Kingdom, Japan, Korea, Germany, ବହୁତ ଗୁଡ଼ିଏ ଦେଶର ପ୍ରତିନିଧି ମଣ୍ଡଳୀର ଯୋଗ ଦେବାର ଅଛି। ଏବଂ ଭାରତରୁ ଏବଂ ଓଡ଼ିଶାରୁ ମୋଟ 300 ଜଣ ପ୍ରତିଭାଗୀଙ୍କୁ ଚୟନିତ କରାହେଇଛି ଭାରତ ସରକାରଙ୍କ ତରଫରୁ। ଏବଂ ଏହି କାର୍ଯ୍ୟକ୍ରମର ଥିମ୍ ରହିଛି ଭବିଷ୍ୟତର କାର୍ଯ୍ୟପନ୍ଥା, ଆମର future of work, industry, innovation and 21st century skills। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଟୋଟାଲ ଓଡ଼ିଶାରେ ଚାଲିବ, ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଶିକ୍ଷା, ସଂସ୍କୃତି ଏବଂ ପରିବେଶ, ଏଇ କ୍ଷେତ୍ରରେ ଆମର କାର୍ଯ୍ୟ ଚାଲିବ। ତାପରେ ଏପ୍ରିଲ 27ରୁ 29 ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱରରେ ଆମର ଏଜୁକେସନ ୱାର୍କିଂ ଗ୍ରୁପର ଥାର୍ଡ ମିଟିଂ ହେବାକୁ ଯାଉଛି, ଯେଉଁଥିରେ ସମସ୍ତ ଜି-20 କଣ୍ଟ୍ରିଜର ଯେଉଁ ଏଜୁକେସନ ଉପରେ କାମ କରୁଥିବା ଗ୍ରୁପ୍ ଅଛି ଏବଂ ସେ କଣ୍ଟ୍ରିଜର ଏଜୁକେସନ ମିନିଷ୍ଟର, ସେମାନେ ଯୋଗ ଦେବେ। କାର୍ଯ୍ୟକ୍ରମ ଆମର ମେଫେୟାର ହୋଟେଲରେ ହେବାର ଅଛି 27ରୁ 29। ଏବଂ ତା ସହିତ ଏକ୍ଜିବିସନ ମଧ୍ୟ ତା ସହିତ ହେବାର ଅଛି। ଏଜୁକେସନ ରିଲେଟେଡ୍ ବହୁତ ଗୁଡ଼ିଏ ସଂସ୍ଥା, ଯେମିତି ଭୁବନେଶ୍ୱର ଆମର ଡେଲଏଟ୍ ଅଛି, ଆଉ ମାନେ ହାଇଦ୍ରାବାଦର ଜେପି ମୋର୍ଗାନ ହଉ, ବହୁତ ଗୁଡ଼ିଏ ସେମାନେ ମଧ୍ୟ କାର୍ଯ୍ୟକ୍ରମ କରିବେ। ତା ସହିତ ଏକ୍ଜିବିସନ ମଧ୍ୟ ଚାଲିବ। ତାପରେ ଆମର ମେ 27, ସରି, ମେ 15ରୁ ମେ 17 ତାରିଖ ପର୍ଯ୍ୟନ୍ତ ଯେଉଁ କଲଚରାଲ ୱାର୍କିଂ ଗ୍ରୁପ୍ ରହିଛି, କଲଚରାଲ ୱାର୍କିଂ ଗ୍ରୁପର ବୈଠକ ଭୁବନେଶ୍ୱର ଅନୁଷ୍ଠିତ ହେବ, ଯେଉଁଥିରେ କଲଚର ଉପରେ କାମ ଚାଲିଛି ଯେଉଁ ସାରା ବିଶ୍ୱରେ ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି ଯେ ସମଗ୍ର ବିଶ୍ୱରେ ଯେଉଁ ଗଣତନ୍ତ୍ର ରହିଛି, ସେ ସବୁ ଗଣତନ୍ତ୍ରର ଜନନୀ ହେଉଛି ଭାରତ। ଯେଉଁ କଲଚର ରହିଛି, ତାହା ଭାରତରୁ ହିଁ କୌଣସି ମତେ ଆରମ୍ଭ ହେଇକି ସାରା ବିଶ୍ୱରେ ପ୍ରସାରିତ ହୋଇଛି। ତେଣୁ ସେ ଉପରେ ଆଲୋଚନା ହେବ, ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେତେ ବି କାର୍ଯ୍ୟକ୍ରମ ହେବ, ତାପରେ ମଧ୍ୟ କିଛି ସ୍ମଲ୍ ମିଟିଂ ଅଛି, ଯେଉଁଟାକି ମାନେ 30ରୁ 40 ଜଣ ନେଇକି କେବଳ କୋର୍ ମିଟିଂ ଜି-20ର, ଯେଉଁଟାକି ଦୁଇଟି ମିଟିଂ ଏଭଳି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏବଂ ଜି-20ର ଯେଉଁ ମେନ୍ ସମିଟ୍ ରହିଛି, ତାହା ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ।
ଓଡ଼ିଶା ଗୋଟେ ବଡ଼ ଭୂମିକା ନେବ ଏମିତି?
ହଁ, ଓଡ଼ିଶାର ବହୁତ ବଡ଼ ଭୂମିକା ରହିବ। ମୁଖ୍ୟତଃ ଶିକ୍ଷା, ସଂସ୍କୃତି, ପରିବେଶ, ଏହି ଉପରେ ଓଡ଼ିଶା ପାଇଁ ଫୋକସ୍ ରହିବ। ତା ସହିତ ଯେତେ ବି କାର୍ଯ୍ୟକ୍ରମ ରହିବ, ସବୁ କାର୍ଯ୍ୟକ୍ରମରେ ଯେଉଁ ପ୍ରତିନିଧି ମଣ୍ଡଳୀ ସାରା ବିଶ୍ୱରୁ ଆସିବେ, ଜି-20 କଣ୍ଟ୍ରିଜ୍ ଏବଂ ୟୁରୋପୀୟ ରାଷ୍ଟ୍ରସଂଘରୁ ଆସିବେ, ସେମାନଙ୍କୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବୁଲାଇବାର ବ୍ୟବସ୍ଥା ରହିଛି। ତା ସହିତ ଓଡ଼ିଆ ଖାଦ୍ୟ ମଧ୍ୟ ପରିବେଷଣ କରାଯିବ। ଆଉ ଏ ବର୍ଷ ଯେଉଁ ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର ରଖାଯାଇଛି, ସେଥିପାଇଁ ମାଣ୍ଡିଆଯୁକ୍ତ ଖାଦ୍ୟ ମଧ୍ୟ ପରିବେଷଣ କରିବାର ଯୋଜନା ରହିଛି। ତା ସହିତ ଓଡ଼ିଶାର ଯେଉଁ କଳା ସଂସ୍କୃତି ଏବଂ ଓଡ଼ିଶାର ହସ୍ତଶିଳ୍ପ, ତାହା ମଧ୍ୟ ଉପହାର ସ୍ୱରୂପ ପ୍ରତିଟି ଡେଲିଗେଟକୁ ଦିଆଯିବ ବୋଲି ଏଭଳି ଯୋଜନା ରହିଛି। ଓଡ଼ିଶା ପ୍ରମୁଖ ଜନଜାତି ରହୁଥିବା ଏକ ରାଜ୍ୟ, ତେଣୁ ଜନଜାତି ସମୂହର କଳା ସଂସ୍କୃତି ମଧ୍ୟ ପ୍ରଦର୍ଶନ କରିବାର ମଧ୍ୟ ଯୋଜନା ରହିଛି। ତା ସହିତ ଯେହେତୁ ଜି-20 କଣ୍ଟ୍ରିଜ୍, ଆପଣ ଜାଣିଥିବେ ଯେ ୱାର୍ଲଡ ଜିଡିପିର 85% ସେମାନେ କଭର କରୁଛନ୍ତି। ତା ସହିତ ୱାର୍ଲଡ ବିଶ୍ୱ ଜନସଂଖ୍ୟାର ଦୁଇ ତୃତୀୟାଂଶ କଭର କରୁଛନ୍ତି। ୱାର୍ଲଡ ଟ୍ରେଡ୍, ବିଶ୍ୱ ବାଣିଜ୍ୟ ଏବଂ ନିବେଶର ମଧ୍ୟ ଶତକଡ଼ା 75% ସେମାନେ କଭର କରୁଛନ୍ତି। ତେଣୁ ଏହି ସମୟରେ ଏହା ମାନେ ଭାରତ ସରକାରଙ୍କ ତରଫରୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଆହ୍ୱାନ ରହିଛି ଯେ ଜି-20 ପ୍ରତ୍ୟେକ ଭାରତୀୟଙ୍କର ଗୋଟିଏ ପର୍ବ ରୂପେ ପାଳିତ ହେଉ ଏବଂ ପ୍ରତିଟି କାର୍ଯ୍ୟକ୍ରମ ପ୍ରତ୍ୟେକ ଭାରତୀୟଙ୍କ ଯୋଗଦାନ ରହୁ। ଏହା ବିଶ୍ୱ ମାନେ ଭାରତବାସୀଙ୍କ ନିକଟରେ ନିବେଦନ ରହିଛି।